ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ଛକସ୍ଥିତ ମନ୍ଦାକିନୀ ନଦୀରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲ୍ଲୀପ କୁମାର ଶ୍ରୀଚନ୍ଦନଙ୍କ ପୌରୋହିତ୍ୟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମନ୍ଦାକିନୀ ନଦୀରେ ନର୍ମଦା ଏବଂ ଗଙ୍ଗା ଜଳ ପକାଇ ପବିତ୍ର କରାଯାଇଥିଲା। ଆଜି ସକାଳେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଛି। ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଓଡ଼ିଶାର ପରମ୍ପରାକୁ ମନେ ପକାଇ ରୀତିନୀତି ଅନୁଯାୟୀ ସାଧବ ବୋହୂମାନେ ବନ୍ଦାପନା କରିଥିଲେ। ପରେ ସାଧବର ସାତ ପୁଅ ବୋଇତ ନେଇ ନୌବାଣିଜ୍ୟ କରିବାକୁ ମନ୍ଦାକିନୀ ନଦୀରେ ବୋଇତରେ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସହିତ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ସମାଜସେବୀ ସଞ୍ଜୟ କୁମାର ପଟ୍ଟନାୟକ, ଓଡ଼ିଶା ପାଇକ ଆଖଡ଼ାର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ସମାଜସେବୀ ଇଞ୍ଜିନିୟର ବିଶ୍ୱମୋହନ ପଟ୍ଟନାୟକ, ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ବିପିନ କୁମାର ଜୟସିଂ, ଯୁବ ନେତା ରଞ୍ଜିତ ଜଗଦେବ, ସମିତି ସଭ୍ୟ ରମେଶ ଚନ୍ଦ୍ର ବିଶ୍ୱାଳ, ଶିକ୍ଷକ ନେତା ରମାକାନ୍ତ ମହାପାତ୍ର, ମୁଖ୍ୟ ସଂଯୋଜକ ବିଶ୍ୱଭୂଷଣ ଛୋଟରାୟ, ଦିଲ୍ଲୀପ କୁମାର ରାଉତରାୟଙ୍କ ସହିତ ସ୍ଥାନୀୟ ଆଖପାଖର 20 ଖଣ୍ଡ ଗ୍ରାମ ପଞ୍ଚାୟତ ନିର୍ବାଚିତ ଲୋକପ୍ରତିନିଧି ଏବଂ ଶତାଧିକ ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ସାଙ୍ଗରେ ଧରି ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଥିଲା। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସହିତ ରାମେଶ୍ୱର ମନ୍ଦାକିନୀଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଓଡ଼ିଶାର କୋଣ ଅନୁକୋଣରୁ ବିଶିଷ୍ଟ ସିନେ କଳାକାରମାନଙ୍କ ମଧ୍ୟରେ ସୁଧାକର ବସନ୍ତ, ରୂପାଲି ଦାସ, ଦୀପ୍ତି ବରି, ସାଇ ଶ୍ରାବଣୀ, ଆନନ୍ଦିତା, ମମତା ଦାସ, ନମିତା ମଲ୍ଲ, ସୋନାଲି ଏବଂ ପୂଜା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ବିଶ୍ୱମୋହନ ଛୋଟରାୟ, ରମାକାନ୍ତ ମହାପାତ୍ର, ସୁନୀଲ ନରେନ୍ଦ୍ର, ରଣଜିତ ଜଗଦେବ, ବିଜୟ କୁମାର ରାଉତରାୟ ଏବଂ ଅନ୍ୟମାନେ।
ସେଥିପାଇଁ ବହୁତ ମୋତେ ଆନନ୍ଦ ଲାଗୁଛି। ଆଜି ପବିତ୍ର ରାସ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଏହି ଏକ ପର୍ବ ହେଉଛି ଆମ ଓଡ଼ିଆମାନଙ୍କର ଐତିହ୍ୟ, କଳା ଓ ସଂସ୍କୃତିର ପର୍ବ। କାହିଁକିନା ଆମେ ଯେତେ ଆଧୁନିକତା ହେଲେ ମଧ୍ୟ ଆମ କଳା ସଂସ୍କୃତିକୁ କେବେ ବି ଭୁଲିବା ଉଚିତ ନୁହଁ। କାହିଁକିନା ଆମ ଅତୀତରେ ଯେଉଁଭଳି ପୁତ୍ର ଯେଉଁ ଐତିହ୍ୟମାନେ ଯେଉଁଭଳି ଭାବରେ ଆମର ବାଣିଜ୍ୟ କରିଥିଲେ ଏବଂ ଆମ ସଂସ୍କୃତି କଳାକୁ ତାଙ୍କ ଦେଶରେ ଯେଉଁ ପ୍ରତିଫଳିତ କରିଥିଲେ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ କଳା ସଂସ୍କୃତି କେମିତି ବଚାଇ ରଖିବ, ଏଇଭଳି କାର୍ଯ୍ୟକ୍ରମ ସେଥିପାଇଁ ଚାଲିଛି।
ଓଡ଼ିଶା ରାଜ୍ୟ ପାଇକ ଆଖଡ଼ାର ସଭାପତି। ଆଜି ମୁଁ ବିଶେଷ ଆନନ୍ଦିତ, କିଛି ବୋଇତ ବନ୍ଦାଣ କରାଯାଉଛି ଖୋର୍ଦ୍ଧା ମାଟିରେ। ଖୋର୍ଦ୍ଧା ମାଟି ହେଉଛି ଐତିହ୍ୟ ମାଟି, ଗଡ଼ଜାତ। ସମସ୍ତେ ଆଜି ଉଲ୍ଲାସିତ। ଆମର ଫିଲ୍ମ ଆର୍ଟିଷ୍ଟଠୁ ଆରମ୍ଭ କରି, ଗାଁର ଭାଇ ଭଉଣୀଠୁ ଆରମ୍ଭ କରି, ମୁଖିଆଠୁ ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ସମସ୍ତେ ଆଜି ଜାଗରଣ ସୃଷ୍ଟି ହେଇଛି। ଆମେ ବୋଇତ ବନ୍ଦାଣରେ ଭାଗ ନେବୁ, ସୁନ୍ଦର ଐତିହ୍ୟକୁ ଆମେ ବଜାୟ ରଖିବୁ। ଧନ୍ୟବାଦ।
ନିରାକରପୁର ବାଲୁଙ୍ଗେଶ୍ୱର, ଓଡ଼ିଶା ମୋବାଇଲ ଟିଭି।